ପ୍ରେମ ଚେହେରାକୁ ଦେଖି ନୁହଁ, ହୃଦୟରୁ ହେବା ଦରକାର। ସୁନ୍ଦର ଚେହେରାରେ ପ୍ରାୟତଃ ଅହଙ୍କାର ଥାଏ। ସମ୍ପର୍କ ଯେମିତି ବି ହେଉ, ଛାଡ଼ିବା ବାଲା ଛାଡ଼ି ଯାଇଥାଏ। ପରିସ୍ଥିତି ଯେମିତି ବି ହେଉ, ସମ୍ପର୍କକୁ ଗୁରୁତ୍ୱ ଦେବା ବାଲା ସାରା ଜୀବନ ସମ୍ପର୍କକୁ ତୁଲେଇଥାଏ। ଯିଏ ଆପଣଙ୍କୁ ବୁଝିପାରେ ସେ ନିଜର ହେଇଥାଏ, ନହେଲେ ସୁନ୍ଦର ଚେହେରା ତ ଶତ୍ରୁମାନଙ୍କର ବି ଥାଏ। ସନ୍ଦେହ ସମ୍ପର୍କକୁ ଭାଙ୍ଗି ଦେଇଥାଏ, ଆଉ ବିଶ୍ୱାସ ଅଜଣା ଲୋକଙ୍କୁ ବି ନିଜର ବନେଇ ଦିଏ। ଯଦି ସମ୍ପର୍କକୁ ଦୁଇ ଜଣଙ୍କ ତରଫରୁ ତୁଲେଇବାର ଇଚ୍ଛା ଥାଏ, ଦୁନିଆର କୌଣସି ସମ୍ପର୍କ କେବେ ବି ଭାଙ୍ଗି ନଥାଏ। ଯେବେ କାହା ଉପରୁ ଭରସା ତୁଟିଯାଏ, ସେ ପୁଣି ରାଣ ଖାଉ କି ଜହର ଖାଉ, କିଛି ଫରକ ପଡ଼ିନଥାଏ। ମଣିଷକୁ ନିଜର ଔକାତ ସେତେବେଳେ ଜଣାପଡ଼ିଥାଏ ଯେବେ ତାକୁ ସେହିଠାରୁ ଆଘାତ ମିଳିଥାଏ, ସେ ଯାହାକୁ ସବୁଠୁ ଅଧିକ ଭରସା କରୁଥାଏ। ପ୍ରେମ କରିବାର ନାହିଁ ତ ସଫା ସଫା ମନା କରିଦେବା ଦରକାର। କାହା ସହିତ ଅଧା ପନ୍ତରା ପ୍ରେମ କେବେ କରନି, କାହିଁକି ନା କିଛି ଲୋକ ଚାହିଁବା ଚାହିଁଥାନ୍ତି, ପ୍ରେମ କରି କାହାକୁ ଭୁଲିବା ଜାଣିନଥାନ୍ତି। ଯଦି କାହାକୁ ହୃଦୟରୁ ଚାହିଁବେ, ଏଠି ଲୋକ ସଜା ଦିଅନ୍ତି। ଆନ୍ତରିକତା ସହିତ ଭଲ ପାଇବାକୁ ବି ଏଠି ଲୋକ ନିନ୍ଦା କରନ୍ତି। ଦୁଇ ଜଣ ମଣିଷର ମିଳନ କ'ଣ ଦେଖିବେ, ସାଥିରେ ବସିଥିବା ଦୁଇ ପକ୍ଷୀକୁ ବି ଏଠି ଲୋକ ଉଡ଼େଇ ଦିଅନ୍ତି। ଯେବେ ହୃଦୟ ଭାଙ୍ଗିଯାଏ, ସମସ୍ତେ ଏହି କଥା କୁହନ୍ତି, ତୋତେ ତା'ଠାରୁ କେହି ଭଲ ମିଳିବେ। କିନ୍ତୁ କେହି ଏହି କଥା ବୁଝିନଥାନ୍ତି, ତା'ର ଭଲ ଦରକାର ହେଇନଥାଏ, ଯାହା ସହିତ ପ୍ରେମ ହେଇଥାଏ କେବଳ ତାକୁ ଦରକାର ହେଇଥାଏ। ଯଦି ଭୁଲିବା ଏତେ ସହଜ ହେଇଥାନ୍ତା, ସ୍ମୃତି ନାମକ କୌଣସି ଶବ୍ଦ ନଥାନ୍ତା। ସାଇକୋଲୋଜି ଅନୁସାରେ ଯଦି କେଉଁ ଝିଅ ତୁମକୁ ପ୍ରେମ କରେ, ସେ ଆପଣଙ୍କ ସବୁ ଭଲ ଗୁଣକୁ ଦେଖିନଥାଏ, ବରଂ କୌଣସି ଗୋଟିଏ ଭଲ ଗୁଣକୁ ଦେଖି ପ୍ରେମ କରିଥାଏ। ସଚ୍ଚା ପ୍ରେମରେ କେହି ଦୂରେଇ ଗଲେ ବି ଫେରି ଆସିବାର ସମ୍ଭାବନା ଥାଏ। ଯଦି ଆପଣଙ୍କ ପାର୍ଟନର ଫେରି ନ ଆସେ ତ ବୁଝିଯାଆନ୍ତୁ, ଆପଣଙ୍କ ସଚ୍ଚା ପ୍ରେମର ହକଦାର ସେ ନୁହଁ। ଜଣେ ଜ୍ଞାନୀ ମଣିଷ କାହାକୁ ବ୍ଲକ୍ କିମ୍ବା ଅନବ୍ଲକ୍ କରିନଥାଏ। ସେ ଦେଖୁଥାଏ ଆଉ ଦେଖୁଥାଏ। ଯେବେ ସବୁକିଛି ଦେଖିନିଏ, କେବଳ ତାକୁ ଛାଡ଼ିଦିଏ ଆଉ ଇଗ୍ନୋର କରିଥାଏ।